ଜର୍ମାନୀ ଯୁବତୀ ବଳାତ୍କାର ମାମଲାରେ ଫସିଥିବା ବିତ୍ତିହୋତ୍ର ମହାନ୍ତି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏମ୍ସରେ ତାଙ୍କର ପୋଷ୍ଟମର୍ଟମ କରାଯାଇଛି ଏବଂ ଏହାର ଭିଡିଓଗ୍ରାଫି ହୋଇଛି। କ୍ୟାନ୍ସରରେ ପୀଡ଼ିତ ଥିବା ବିତ୍ତିହୋତ୍ର ମହାନ୍ତି 2 ମାସ ହେବ ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ ବଳାତ୍କାର ମାମଲାରେ ବିତ୍ତିହୋତ୍ର ଫସିବା ଯେତିକି ଚର୍ଚ୍ଚିତ ଥିଲା, ତା ପରବର୍ତ୍ତୀ ଘଟଣାବଳୀକୁ ନେଇ ଚର୍ଚ୍ଚା ଆହୁରି ଅଧିକ ହୋଇଥିଲା।
2006 ମସିହା ରାଜ୍ୟରେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଥିଲା ଜର୍ମାନ ଯୁବତୀ ବଳାତ୍କାର ଘଟଣା, ଯେଉଁଥିରେ ଛନ୍ଦି ହୋଇପଡ଼ିଥିଲେ ତତ୍କାଳୀନ ଅଗ୍ନିଶମ ବିଭାଗର ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ ବିତ୍ତିହୋତ୍ର ମହାନ୍ତି। ସେବେଠାରୁ ଭିନ୍ନ ଭିନ୍ନ କାରଣରୁ ଚର୍ଚ୍ଚାରେ ଥିବା ବିତ୍ତିହୋତ୍ର ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। କର୍କଟ ରୋଗରେ ପୀଡ଼ିତ ଥିବା ବିତ୍ତିହୋତ୍ର 2 ମାସ ହେବ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ଜର୍ମାନ ଯୁବତୀଙ୍କୁ ବଳାତ୍କାର ଅଭିଯୋଗରେ ରାଜସ୍ଥାନ ଅଲୱାର ପୋଲିସ 2006 ଏପ୍ରିଲ 12 ତାରିଖରେ ବିତ୍ତିହୋତ୍ରଙ୍କୁ ଗିରଫ କରିଥିଲା। ମାତ୍ର 15 ଦିନ ଭିତରେ ଫାଷ୍ଟ ଟ୍ରାକ୍ କୋର୍ଟ ବିଚାର ଶେଷ କରି ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ନିମ୍ନ ଅଦାଲତଙ୍କ ରାୟକୁ ମଧ୍ୟ ସେହି ବର୍ଷ ରାଜସ୍ଥାନ ହାଇକୋର୍ଟ କାୟମ ରଖିଥିଲେ। ତେବେ ଜେଲ୍ରେ ଥିବାବେଳେ ମାଙ୍କ ଅସୁସ୍ଥତା କାରଣ ଦର୍ଶାଇ ପାରୋଲ ମାଗିଥିଲେ ବିତ୍ତିହୋତ୍ର। 2006 ନଭେମ୍ବର 20ରେ ତାଙ୍କୁ 15 ଦିନିଆ ପ୍ୟାରୋଲ ମିଳିଥିଲା, କିନ୍ତୁ ଘରକୁ ଆସି ସେ ଫେରାର ହୋଇଗଲେ। ପୁଣି 2014ରେ ତାଙ୍କୁ କେରଳରୁ ଗିରଫ କରିଥିଲା ପୋଲିସ। ଜାଲ ପରିଚୟ ପତ୍ର କରି କେରଳର ଏକ ବ୍ୟାଙ୍କରେ ଚାକିରି କରୁଥିଲେ ବିତ୍ତିହୋତ୍ର। କିନ୍ତୁ 2014 ଅକ୍ଟୋବର 14 ତାରିଖରେ ପୁଣି ତାଙ୍କୁ ଗିରଫ କଲା ପୋଲିସ। ଜେଲ୍ରୁ ଫେରାର ଅଭିଯୋଗରେ ପୁଣି ତାଙ୍କ ନାଁରେ ଏକ ମାମଲା ଦାୟର ହୋଇଥିଲା। 2017 ମାର୍ଚ୍ଚ 31ରେ ତାଙ୍କୁ ଜାମିନ ମିଳିଲା। ଏହାପରେ ବିତ୍ତିହୋତ୍ର ମହାନ୍ତି କଟକରେ ଜଣେ ଆଇନଜୀବୀ ଭାବେ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ହାଇକୋର୍ଟ ସମେତ ସେସନ୍ସ କୋର୍ଟରେ ବିଭିନ୍ନ ମାମଲା ପରିଚାଳନା କରି ସେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଥିଲେ। ଏହା ଭିତରେ ମୂଳ ମାମଲାକୁ ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଥିଲେ ବିତ୍ତିହୋତ୍ର। କିନ୍ତୁ ଚଳିତ ବର୍ଷ ଏପ୍ରିଲ ମାସରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ, ତା ବିତ୍ତିହୋତ୍ରଙ୍କ ବିରୁଦ୍ଧରେ ଗଲା। ସୁପ୍ରିମକୋର୍ଟ ବିତ୍ତିହୋତ୍ରଙ୍କ ଜାମିନ ନାମଞ୍ଜୁର କରିବା ସହ ଜୁନ୍ 5 ତାରିଖ ସୁଦ୍ଧା ପୋଲିସ ନିକଟରେ ସରେଣ୍ଡର କରିବାକୁ ନିର୍ଦ୍ଦେଶ ଦେଲେ। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଆଗରୁ ସେ ରୋଗଗ୍ରସ୍ତ ହେଲେ ଏବଂ ତାଙ୍କ ଜୀବନ ଦୀପ ସବୁଦିନ ପାଇଁ ଲିଭିଯାଇଛି।
ଭଲ ଲୋକ ଥିଲେ ସିଏ, କିନ୍ତୁ 2 ମାସ ହେଲାଣି ନଥିଲେ। ମୁଁ ଶୁଣୁଥିଲି ମେଡ଼ିକାଲ ଅଛନ୍ତି ବୋଲି। ଆଜି ହଠାତ୍ ଶୁଣିବାକୁ ପାଇଲି ସେ ଚାଲିଗଲେ। ଲୋକ ଭଲ ଥିଲା, ମିଶାମିଶି କରୁଥିଲା।
ଗୋଟେ ଓକିଲ ଯେତେବେଳେ ଗୋଟେ ଭଲ ଓକିଲ ଯେ ଗ୍ରାଉଣ୍ଡ ଲେବୁଲରୁ ହାଇ ଲେବୁଲ ଯାଇଥାନ୍ତି, ସେମାନେ ଯଦି ଏଇଭଳି ଗୋଟେ ଆକସ୍ମିକ ଦୁର୍ଘଟଣା ଘଟି ଚାଲିଯାଆନ୍ତି ବା ତାଙ୍କର ଆମମାନଙ୍କୁ ଦୁଃଖରେ ବସେଇ ଚାଲିଯାଆନ୍ତି, ସେ ଅପୂରଣୀୟ କ୍ଷତି ଘଟିଯାଏ ସମାଜର। କାହିଁକିନା ବହୁତ ଲିଟିଗାଣ୍ଟ ତାଙ୍କର ଏଇଭଳି ଓକିଲ ପାଇବେ, ଯେଉଁମାନେ ଭାବିଥିବେ ଯେ ନାଇଁ, ମୋର ଗୋଟେ କେସ୍କୁ ଭଲ ଭାବେ ଉପସ୍ଥାପନ କରିପାରିବ, ଭଲ ଭାବେ ଲଢ଼ିପାରିବ, ମୋତେ ନ୍ୟାୟ ପ୍ରଦାନ କରିପାରିବ, ତାକୁ ଆଶା ଭରସା କରିପାରିବେ, ସେଭଳି ଓକିଲ ପଡ଼ିଲେ ଅପୂରଣୀୟ କ୍ଷତି।
ବଳାତ୍କାର ଅଭିଯୋଗ ଆଣିଥିବା ଜର୍ମାନ ଯୁବତୀ ଜଣକ ବିତ୍ତିହୋତ୍ରଙ୍କ ବାନ୍ଧବୀ ଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣାକ୍ରମରେ ବିତ୍ତିହୋତ୍ର ଯେତିକି ଚର୍ଚ୍ଚିତ ଥିଲେ, ତାଙ୍କ ପିତା ବିଦ୍ୟାଭୂଷଣ ମହାନ୍ତି ମଧ୍ୟ ସେହି ତୁଳନାରେ ଚର୍ଚ୍ଚାର ପରିଧି ଭିତରକୁ ଟାଣି ହୋଇଯାଇଥିଲେ। ଭୁବନେଶ୍ୱର ରଶ୍ମିତା ଦାସ, କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।